ଘରକୁ ଆସିଲା ନୂଆ ଅତିଥି। ଜୟ ଜଗନ୍ନାଥ ସାଙ୍ଗମାନେ, welcome or welcome back to my mini vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ସକାଳୁ ଗାଧୋଇ ପାଧୋଇ ଆସିକି ଠାକୁର ପୂଜା କରିଦେଉଥିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ମୁଁ ଠାକୁର ପୂଜା କରୁଛି। ଏଠି ଠାକୁର ପୂଜା ବି ସରିଯାଇଥିଲା। ଏଠି ତାଙ୍କୁ ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଦେଇ ଦେଇଥିଲି। ଖାଇକି ତାଙ୍କର କୁଆଡ଼େ ଗୋଟେ ଯିବାର ଥିଲା, ତ ସେଇଠି ବାହାରି ପଡ଼ୁଛନ୍ତି ଯିବା ପାଇଁ। ଏଠି ମୁଁ ସ୍ୱାମୀଙ୍କି କଲି ବାଏ ବାଏ ଆଉ ସିଏ ପଳେଇଲେ। ସିଏ ଆଉ ଭାଇ ମିଶିକି ଯାଉଥିଲେ, ଘରର କିଛି ଜିନିଷ କିଣିବାର ଥିଲା। ଏଠି ଗୋଲୁ ବି ସ୍କୁଲରୁ ପଳେଇ ଆସିଲା। ଏଠି କାନ୍ଦୁଥିଲା, ଲିଚି ପିଇବା ପାଇଁ କାନ୍ଦୁଥିଲା, ବଟ୍ ଫ୍ରିଜରେ ଲିଚି ନଥିଲା। ଏଠି ମା ତା ବ୍ୟାଗରୁ ଟିଫିନ୍ କାଢ଼ି ଦେଉଛନ୍ତି। ତା ଭିତରେ ଅଣ୍ଡା ବି ସିଝି ଯାଇଥିଲା, ଭଜା ହେଇସାରିଥିଲା, ଭାତ ପାଣି ବସିଥିଲା ଭାତ ବସିବା ପାଇଁ। ଗୋଲୁ ଏଠି ଗାଧଉଥିଲା। ତାପରେ ଏଠି ସେ ବସିକି କାମ କରୁଥିଲେ ଆଉ ମୁଁ ମୋ ଚୁଟିକୁ ଶୁଖାଉଥିଲି, ଯେହେତୁ ଚୁଟି ଆଜି ମୁଁ ଧୋଇଥିଲି। ଲଞ୍ଚରେ ଆଜି ଦିଦି ପଳେଇ ଆସିଥିଲେ କଲେଜରୁ ଖାଇବା ପାଇଁ, ଯେହେତୁ ସେ ଆଜି ଟିଫିନ୍ ନେଇନଥିଲେ, ତାଙ୍କର ମର୍ଣ୍ଣିଂ କ୍ଲାସ୍ ଚାଲୁଛି, ସେଥିପାଇଁ ସେଇଠି ପଖାଳ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ ମୁଁ କେମିତି ଝାଳ ପୋଛୁଛି, ବହୁତ ଜୋରେ ଗରମ ହେଉଥିଲା ରୋଷେଇ ଘରେ, ସେଥିପାଇଁ ଆଜି ଅଣ୍ଡା ତରକାରୀ ହେଉଥିଲା। ଏଠି ଆଳୁ ଭାଜୁଥିଲି ଆଉ ମସଲାଟା ଭଲସେ କଷୁଥିଲି। ମା ସେପଟେ ଗୋଲୁକୁ ଖୁଆଇ ଦେଉଥିଲେ। ତାପରେ ଏଠି ଲଞ୍ଚ ଟାଇମ୍ ହେଇସାରିଥିଲା, ମୁଁ ବାଢ଼ି ବି ସାରିଥିଲି, ବଟ୍ ତାଙ୍କର କାମ ହିଁ ସରୁନି, ମୁଁ ୱେଟ୍ କରିକି ସେମିତି ବସିଥିଲି। ତାପରେ ମା ସେପଟେ ପାମ୍ପଡ଼ ଆଉ କଲରା ଛାଣି ଦେଇଥିଲେ ଆଉ ସେ ନେଇକି ପଳେଇ ଆସିଥିଲେ। ତାପରେ ଆମେ ବସିଥିଲୁ ଖାଇବା ପାଇଁ। ତାପରେ ବି ସେ କାମରେ ବ୍ୟସ୍ତ ଥିଲେ। ମୁଁ ଏତେ ଡାକୁଛି, ଫିର୍ ବି ସେ ଆସୁନାହାନ୍ତି। ତାପରେ ଫାଇନାଲି ସିଏ ଆସିକି ବସିଲେ ଆଉ ଖାଇବା ଥାଳିରେ ବସିକି ସେ ଲ୍ୟାପଟପ୍ କ'ଣ ନେଉଥିଲେ। ମୁଁ ରାଗିଲାଠୁ ଚୁପଚାପ ହେଇକି ଖାଇଲେ। ତାପରେ ଆମେ ଖାଇ ଦେଇଥିଲୁ। ଆଉ ଏବେ ଏତେ ଗରମ ହେଲାଣି ଯେ ଘରକୁ ନୂଆ କୁଲର୍ ଆସିଥିଲା। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, bye bye.